ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହରିଡ଼ା ଖେଳ ପଡ଼ିଆଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ନବଯୁବ କ୍ଲବ ଆନୁକୂଲ୍ୟରେ ହୋଇଥିଲା। ଏଥିରେ ଆଠ ଗୋଟି ଟିମ୍ ଭାଗ ନେଇଥିବା ବେଳେ ଏହି ଖେଳ 7 ଦିନ ଧରି ଚାଲିଥିଲା। ରବିବାର ଦିନ ବାଙ୍ଗରା ଓ ବରୁଣ ସିଂ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ବରୁଣ ସିଂ କ୍ରିକେଟ ଟିମ୍ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବାଙ୍ଗରା କ୍ରିକେଟ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 188 ରନ୍ କରିଥିଲେ। ମାତ୍ର ବରୁଣ ସିଂ କ୍ରିକେଟ ଟିମ୍ ସମସ୍ତ ୱିକେଟ୍ ହରାଇ 100 ରନ୍ କରି ପରାଜୟ ହୋଇଥିଲା। ତେଣୁ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଏବିଏ ଇଞ୍ଜିନିୟର କଲେଜର ସମ୍ପାଦିକା ଅଞ୍ଜଳି ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲାପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦାନ ଦେଇ ବିଜେତାଙ୍କୁ 10,000 ଟଙ୍କା, ପରାଜୟ ଟିମ୍କୁ 8000 ଟଙ୍କା ପ୍ରଦାନ କରିଥିଲେ। କ୍ଲବର ସମ୍ପାଦକ ଡକ୍ଟର ପର୍ଶୁରାମ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପର୍ଶୁରାମ ସେଠୀ, ଟିଟୁ ବାପିନା ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ କ୍ଲବର ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ବାଲେଶ୍ୱର ସଦରରୁ ଶରତ କୁମାର ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ କମଳାକାନ୍ତ ଗୋଚାର, ନବଯୁଗ କ୍ଲବର ଜଣେ ସାମାନ୍ୟ ଉପଦେଷ୍ଟା ଭାବରେ ରହିଛି। ଆଜି ଆମର ଏଇ ଯେଉଁ ନବଯୁଗ କ୍ଲବ ଦୀର୍ଘ 28 ବର୍ଷ ଧରି ତାଙ୍କର ଅନୁଷ୍ଠାନକୁ, ଆମର ଯେଉଁ ପିଲାମାନେ ଅଛନ୍ତି, ନବଯୁଗ କ୍ଲବର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ଥିଲେ, ସେମାନଙ୍କ ମଧ୍ୟରୁ ଅନେକ କିଛି ନାହାନ୍ତି, ଅନେକ ପ୍ରାୟ କିଛି ଲୋକ ନାହାନ୍ତି, କିଛି ଲୋକ ଅଛନ୍ତି ଏବଂ ଯେଉଁ ଆମର ଜୁନିୟର ପିଲାମାନେ ଅଛନ୍ତି, ଆମର ସାନ ଭାଇମାନେ ଅଛନ୍ତି, ଏ ଅନୁଷ୍ଠାନକୁ ସେମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ଏଇ ଯେଉଁ 8 ଦିନ ଧରି ଖେଳଟା ଆମର ଚାଲୁ ରହିଛି, ସେମାନେ ପ୍ରାୟ ଦିନ ରାତି ସବୁବେଳେ ଜଗିକି ରହୁଛନ୍ତି ଅନୁଷ୍ଠାନକୁ। ସେମାନେ, ମୁଁ ଯଦି କହିବି ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅନୁଷ୍ଠାନ ହେଇଛି ଏବଂ ଆଜିର ଯେଉଁ ଅନୁଷ୍ଠାନ, ଆଜି ଯେଉଁ ଏଇ ଉଦଯାପନୀ ଦିବସ, ଯେଉଁ ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ଥିଲା, ଏ ମ୍ୟାଚ୍ରେ ସେମାନଙ୍କର ମୁଖ୍ୟ, ତାଙ୍କର ଆକ୍ଚୁଆଲି ସେମାନଙ୍କର ମୁଖ୍ୟ ଯେଉଁ ରୋଲଟା ସେମାନେ ବହନ କରିଥିଲେ, କାରଣ ସେମାନଙ୍କ ଛାଡ଼ି ଆମେ କୌଣସି ପ୍ରକାର କିଛି କରିପାରିବା ନାହିଁ। ମୁଁ ଉପଦେଷ୍ଟା ହିସାବରେ କହିବି, ସେମାନଙ୍କର ସହଯୋଗ, ସହାନୁଭୂତି ଏବଂ ତାଙ୍କର ଯେଉଁ ଏ ଅନୁଷ୍ଠାନ ପ୍ରତି ଭଲ ପାଇବା, ଏଇଟା ସବୁବେଳେ ଥାଉ। ଦ୍ୱିତୀୟରେ କହିବେ ଯେ ଆଜିର ଯେଉଁ ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ଥିଲା, ବାଙ୍ଗରା ଭର୍ସେସ୍ ବରୁଣ ସିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଙ୍ଗରା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ସେମାନେ ବ୍ୟାଟିଂ କରିଥିଲେ ଏବଂ ତା ମଧ୍ୟରୁ 188 ରନ୍ ସେମାନେ ସଂଗ୍ରହ କରିଥିଲେ। 189 ରନ୍ର ଟାର୍ଗେଟ୍ ଦେଇଥିଲେ ବରୁଣ ସିଂ ପାଇଁ। ବରୁଣ ସିଂ ଦଳ ଚେଷ୍ଟା ମଧ୍ୟ କରିଥିଲେ, ମାତ୍ର ସେମାନଙ୍କର ବୋଲିଂ ସେତେ ଭଲ ନଥିଲା। ପରଫର୍ମାନ୍ସ ସେମାନଙ୍କର ବୋଲିଂ, ଯେଉଁ ବୋଲରମାନେ ଥିଲେ, ସେମାନେ ଭଲ ପରଫର୍ମାନ୍ସ ଦେଇପାରିଲେ ନାହିଁ। ସେମାନେ ଯେ ମ୍ୟାଚ୍ ତାଙ୍କ ହାତରୁ ଚାଲି ଯାଇଥିଲା, ସେମାନେ ହାରି ଯାଇଥିଲେ। ଯାହା ବି ହେଉ, ଚମ୍ପିଆନ୍ ଟିମ୍ ଭାବରେ ବାଙ୍ଗରା ଦଳ ବିବେଚିତ ହୋଇଛନ୍ତି ଏବଂ ରନର୍ସ ଅପ୍ ଦଳ ଭାବେ ବରୁଣ ସିଂ ଦଳ ବିବେଚିତ ହୋଇଛନ୍ତି। ଆମର ମୁଖ୍ୟ କଥା ହେଲା, ଆଜିର ଯେଉଁମାନେ ମୁଖ୍ୟ ଅତିଥି ଆମର ଥିଲେ, ଏବିଏ କଲେଜର ସମ୍ପାଦିକା ମହୋଦୟା ଅଞ୍ଜଳି ପଣ୍ଡା ମହୋଦୟା, ଜଣେ ବିଶିଷ୍ଟ ସମାଜସେବିକା, ସେ ଆମ ଗଣରେ ଉପସ୍ଥିତ ଥିଲେ। ସେ ବହୁତ ସମୟ ଧରି ଆମର ମଧ୍ୟ ଖେଳ ସେ ଉପଭୋଗ କରୁଥିଲେ। 3ଟା ବେଳୁ ଆସି ଏତେ ସମୟ ଯେ ରହିଥିଲେ, ସେ ଆମର ଖେଳ ଉପଭୋଗ କରୁଥିଲେ। ଆଉ ସେ ମଧ୍ୟ ଖୁବ୍ ବହୁତ ଖୁସି ମିଜାଜର ଲୋକ ଥିଲେ ଏବଂ ତାଙ୍କ ପୂର୍ବରୁ ପ୍ରାୟ ସୁଧା ସାର୍, ଯିଏକି ଏବିଏ କଲେଜର ପ୍ରତିଷ୍ଠାତା, ସେ ସବୁବେଳେ ଆମ ପାଖକୁ ଆସନ୍ତି, ଆମ ଗଣରେ ମିଶନ୍ତି, ଆମକୁ ବହୁତ ଭଲ ପାଆନ୍ତି। ସେମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଏ ଏବଂ ସେମାନେ ଆମକୁ ଦେଖି ବହୁତ ଖୁସି ହେଇଯାଆନ୍ତି। ଭାରି ନିରିମା ଲୋକ ସେମାନେ। ଏବଂ ତାଙ୍କ ସହିତ ଆମର ଅନ୍ୟତମ ଯେଉଁ ସ୍ପେଶିଆଲ ଗେଷ୍ଟ ଥିଲେ ଆମର
ରେଡ଼ି।
ମୁଁ ନବଯୁଗ କ୍ଲବର ସମ୍ପାଦକ ଡକ୍ଟର ପର୍ଶୁରାମ ସେଠୀ, ଶ୍ରଦ୍ଧାରେ ବାପି ଡାକ୍ତର। ଆଜି ଆମର ହରିଡ଼ା ଗ୍ରାମରେ ନବଯୁଗ କ୍ଲବ 28 ବର୍ଷ ଧରି ଆମର ଟୁର୍ଣ୍ଣାମେଣ୍ଟ କରିଆସୁଥିଲା। ଆଜି ଆମର 28 ବର୍ଷ 28ତମ ଉଦଯାପନୀ ଦିବସ ଅନୁଷ୍ଠିତ ହେଉଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଆମର ଖେଳ ପ୍ରଦର୍ଶନ କରିବା ପାଇଁ ଆସିଥିଲେ। ଦେଖି ଆମର ପ୍ରଥମ ଦିନର ଖେଳ ରେମୁଣା ଭର୍ସେସ୍ ବରୁଣ ସିଂ ମଧ୍ୟରେ ଅନୁଷ୍ଠିତ ହେଉଥିଲା। ସେହିପରି ପର୍ଯ୍ୟାୟକ୍ରମରେ ଆମର ସବୁଦିନ ଗୋଟେ ସପ୍ତାହ ଧରି ଖେଳ ଅନୁଷ୍ଠିତ ହେଉଥିଲା। ସେହି ଅନୁଷ୍ଠିତରେ ଆମର ଆଜିକାର ନବଯୁଗ କ୍ଲବର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ବରୁଣ ସିଂ ଭାର୍ସେସ୍ ବାଙ୍ଗରା ଦଳ ଖେଳ ଅନୁଷ୍ଠିତ ଜାରି ରଖିଥିଲେ। ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହେଉଥିଲା। ଏହି ଖେଳରେ ଆମର ସମସ୍ତ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ଭାବରେ ଖେଳକୁ ପ୍ରଦର୍ଶନ କରାଉଥିଲେ। ଆମର ଏହି ଖେଳକୁ ପରିଚାଳନା କରିବା ପାଇଁ ଦୁଇ ଜଣ ଅମ୍ପାୟାର, ସୁଦକ୍ଷ ଅମ୍ପାୟାର ମଧ୍ୟ ଖେଳ ସୁଚାରୁ ରୂପେ ପରିଚାଳନା କରୁଥିଲେ। ଉଭୟ ଦଳର ଖେଳାଳି ମଧ୍ୟ ଶୃଙ୍ଖଳାଗତ ଭାବରେ ଖେଳ ପ୍ରଦର୍ଶନ ଜାରି ରଖିଥିଲେ। ଆଜିକାର ଆମର ଉଦଯାପନ ଦିବସର ମଞ୍ଚାସୀନ ଯେଉଁ ଅତିଥି, ଆଜି ମୁଖ୍ୟ ଅତିଥି ଶ୍ରୀମତୀ ଅଞ୍ଜଳି ମ୍ୟାଡ଼ାମ ମହୋଦୟ, ABA କଲେଜର ସମ୍ପାଦିକା ମହୋଦୟ, ସେ ଉପସ୍ଥିତ ଥିଲେ। ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ। ଆଉ ଆମର ABA କଲେଜର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ। ଆଉ ଆମର ଏ ଅଞ୍ଚଳର, ଆମ ଗାଁର, ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଅଞ୍ଜନ କୁମାର ମହୋଦୟ, ଆମ ଖାନନଗର ପଞ୍ଚାୟତର ସରପଞ୍ଚ ମହୋଦୟ ସେ ଉପସ୍ଥିତ ଥିଲେ। ଆଉ ସମିଶ୍ରା ମହୋଦୟା ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ସମସ୍ତଙ୍କୁ ପ୍ରେରଣା ଆଉ ଭଲ ପାଇବା, ସଦ୍ବୁଦ୍ଧି, ସତ୍ ଆଲୋଚନା ରଖି ଆମ ଖେଳକୁ